ଗୋଟେ ଦିନେ କେତେଟା ଲେଖା ପ୍ଲେଟ୍ ବାଡ଼ଉଛନ୍ତି?
4-5 ହଜାର ପ୍ଲେଟ୍।
ସେଲିଂ ତାପରେ ଏତେ ଅଛି, ପର ଡେ ମାନେ ଆମର ପର 100 ବସ୍ତା ମାଲ ଡେଲି।
100 ବସ୍ତା ମାଲ ଆପଣ ଡେଲି?
ଡେଲି, ମାନେ ସମସ୍ତେ 200 ବସ୍ତା ହେଲେ ବି ପଳେଇବ।
ଆଚ୍ଛା, 200 ବସ୍ତା ହେଲେ ଆପଣ ଯୋଗେଇ ପାରୁଛନ୍ତି ନା ନାଇଁ କଷ୍ଟମର?
ଯୋଗେଇ ପାରୁନି, ଯୋଗେଇ ପାରୁନି।
ଯୋଗେଇ ପାରୁନାହାନ୍ତି। ମାନେ ଆପଣ ନିଜେ ଚାକିରି ଛାଡ଼ି ଆଜି 8-9 ଜଣ ଚାକିରି ଦେଇ ସାରିଲେଣି।
ଆଜ୍ଞା।
ଆମେ ଦିନକୁ 2000 ପିସ୍ କାଢ଼ି ପାରୁଛୁ। ଆଉ ବଫେ ପ୍ଲେଟ୍ଟା 3000ରୁ, ଗୋଟେ ମେସିନ୍ରୁ 3000ରୁ 4000 ପ୍ରଡକ୍ସନ୍। ମୁଖ୍ୟ ଉଦ୍ଦେଶ୍ୟ ମୁଁ ନିଜେ ବଞ୍ଚିବି ଆଉ କିଛି ଲୋକଙ୍କୁ ବଞ୍ଚେଇବି।
କିଏ କହିଲା ପେପର୍ ପ୍ଲେଟ୍ ବିଜନେସ୍ ଲାଭ ଦେବ ନାହିଁ? ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ବ୍ୟବସାୟୀ ଅଛନ୍ତି ଯିଏ ଚାକିରି ଛାଡ଼ି ଏବେ ବ୍ୟବସାୟୀ କରୁଛନ୍ତି ଏବଂ ତା ପୁଣି ପେପର୍ ପ୍ଲେଟ୍ ବିଜନେସ୍। ନିତ୍ୟାନନ୍ଦ ବାବୁ, କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ଆଚ୍ଛା ନିତ୍ୟାନନ୍ଦ ବାବୁ, ଆମେ ତ ପ୍ରଥମେ ଆଶ୍ଚର୍ଯ୍ୟ ହେଲୁ ଯେ ଆପଣ ଚାକିରି ଛାଡ଼ି କ'ଣ ପାଇଁ ଏ ବିଜନେସ୍ ଆରମ୍ଭ କଲେ। କ'ଣ ମାନେ କହିବେ, ଚାକିରି ଏବଂ ବିଜନେସ୍, ବିଜନେସଟା କ'ଣ ପ୍ରକୃତରେ ଲାଭଦାୟକ ହେଉଛି ଚାକିରି ଠାରୁ?
ଚାକିରିଠୁ ନା, ବ୍ୟବହାର ଦେବ ନା ଲାଭ ନହେଲେ ବେପାରଟା।
ଲାଭ ଦେଉଛି।
ଆଉ ଦେବ କାହିଁ।
ଆପଣ ଏ ଯୋଉ ପେପର୍ ପ୍ଲେଟ୍ ବିଜନେସ୍ କେମିତି କ'ଣ ଷ୍ଟାର୍ଟ କଲେ ଏଇଟା?
ମୁଁ ଫାଷ୍ଟ ସାଇରୁ ଗୋଟେ ମେସିନ୍ ଆଣିଥିଲି ଗୋଟେ ଷ୍ଟାର୍ଟିଂରେ। ତାର ଗୋଟେରୁ ଦୁଇଟା ଆଣିଲି, ଦୁଇଟାରୁ ବଢ଼ି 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 ଛଅଟା ହେଲା। ତାହେଲେ ତିନିଟା ମେସିନ୍ ବଢ଼ିଗଲା, ଗୋଟେରୁ ତିନିଟା ହେଲା। ତାର ଆଉ ମୁଁ ଡ୍ୟୁଟି ଯେଉଁ ଜବ୍ କରିଥିଲି କରିପାରିଲିନି ଆଉ। ବାଧ୍ୟ ହେଲି ମାନେ ଛାଡ଼ିକି ଏଥିରେ ମେସିନ୍ ବଢ଼େଇ ଦେଇ ବସିଲି ଆଉ।
ଆଚ୍ଛା, ମାନେ ସାଲାରୀ, ଆପଣଙ୍କ ଯୋଉ ଚାକିରି ସାଲାରୀ ଠାରୁ ଏଇଟା ଭଲ ପ୍ରଫିଟ୍?
ଏଥିରେ ହବ ମାନେ ହବନି।
ଆଚ୍ଛା, ଆଉ ସେଥିପାଇଁ ତ ଆପଣ ଏତେ ବର୍ଷ ଧରି କରୁଥିବେ, ଯାହା ଆମର ଅନୁମାନ ଅଛି। ଆଚ୍ଛା, ତ ଯେତେବେଳେ ଆପଣ ବିଜନେସ୍ ଆରମ୍ଭ କଲେ, କୋଉଠୁ ମେସିନ୍ କିଣିଲେ ଏବଂ କ'ଣ କେମିତି କଲେ ସେତେବେଳେ?
ସାଇ ଇଞ୍ଜିନିୟରିଂ କିଣିଥିଲି କୋଉଠି ଘଣ୍ଟା ଭୁବନେଶ୍ୱର।
ଆଚ୍ଛା, କେମିତି କ'ଣ ତାଙ୍କୁ କଣ୍ଟାକ୍ଟ କଲେ?
ସାର୍ଙ୍କ ନମ୍ବର ପାଇଲି ଅନଲାଇନରେ। ନମ୍ବର ପାଇଲା ପରେ ଫୋନ୍ କରି ଯୋଗାଯୋଗ କରି ମେସିନ୍ ନେଇଥିଲି ଆମର।
ମେସିନ୍ ଆଣିଲେ।
ଷ୍ଟାର୍ଟିଂରେ ଗୋଟେ ଆଣିଥିଲି, ଗୋଟେରୁ ଧୀରେ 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 ମାନେ ଚାରି ପାଞ୍ଚ ଛଅଟା ମେସିନ୍ କଲେଣି ଆଉ।
ଆଚ୍ଛା, ମାନେ ଆପଣ କୋଭିଡ ପୂର୍ବରୁ ଆରମ୍ଭ କରି ଏପର୍ଯ୍ୟନ୍ତ?
କୋଭିଡ ଥିଲା 2 ମାସ ପୂର୍ବରୁ।
ଆଚ୍ଛା, କୋଭିଡ ପୂର୍ବରୁ କିଣିଥିଲେ, ଆଜିକା ଡେଟ୍ରେ ଛଅଟା ମେସିନ୍ ଇନଷ୍ଟଲ୍ କରିସାରିଲେ।
ଛଅଟା।
ଏବେ ଆପଣଙ୍କର ଯୋଉ ବିଜନେସ୍ ସେଣ୍ଟରରେ କେତେ କ'ଣ ସବୁ ଲୋକ ଲାଗିଛନ୍ତି ଆଉ କେମିତି ଚାଲିଛି ଆପଣଙ୍କର ଇଏ?
ଆମର 8-9 ଜଣ ଭଳିଆ ଲୋକ।
8-9 ଜଣଙ୍କୁ ଚାକିରି ଦେଇଛନ୍ତି?
ତଥାପି ମାନେ ସର୍ଟ ହେଉଛି ବି କାମ।
ତଥାପି ବି କାମ ଆଚ୍ଛା, ମାନେ ଆପଣ ନିଜେ ଚାକିରି ଛାଡ଼ି ଆଜି 8-9 ଜଣ ଚାକିରି ଦେଇସାରିଲେଣି।
ଯୋଗେଇ ହେଉନି। ଆଜ୍ଞା।
ଆଚ୍ଛା, ପରେ ଆପଣଙ୍କର କେମିତି କ'ଣ ସବୁ ମାନେ ପ୍ରଫିଟେବୁଲ ଇଏ ହେଲା, କେମିତି କ'ଣ ମାନେ ମାର୍କେଟ ଆପଣଙ୍କୁ କେମିତି ସୁହାଉଛି ଆପଣଙ୍କୁ?
ମାର୍କେଟ ତ ଫାଷ୍ଟ ଷ୍ଟାର୍ଟିଂ ମୁଁ ଗୋଟେ ଦୁଇଟା ପାର୍ଟି ଧରିଥିଲି। ତାପରେ ଧୀରେ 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 ମାର୍କେଟ ଭିତରେ ପଶିଲି। ଯୋଉଠି ପଶିଲି, ମାଲ କ୍ୱାଲିଟି ନେଇକିରି ଇଏ ନେଇକି ଫେର ଚାଲିଲା। ଗୋଟେ ଦୋକାନ ଗଲା ମାନେ ଆଉ ଗୋଟେ ପାର୍ଟି ଦେଖିଲା, ସିଏ ଏଠୁ ଅର୍ଡ଼ର ଦେଲା। ସେ ଯୋଉ ପାର୍ଟି ଯେଉଁ ୱାନ୍ସ ଅର୍ଡ଼ର ଥରେ ଦେଇଛି ମାନେ ସିଏ ଆଉ ଛାଡ଼ିଲେନି।
ଆଉ ଛାଡୁନାହାନ୍ତି।
ଛାଡ଼ୁନାହାନ୍ତି। ମାନେ ସେ ତା ପଛକୁ ତା ଅଟୋମେଟିକ୍ ପାର୍ଟି ସବୁ ହେଇଗଲା। ଆଉ ଗୋଟେ ପାର୍ଟି ମୋର 20ଟା ପାର୍ଟି ଏଇନା ବର୍ତ୍ତମାନ।
ଏବେ 20ଟା?
20ଟା। 20ଟା ପାର୍ଟି କାହାକୁ ମାଲ ଯୋଗେଇ ପାଉନାହାନ୍ତି, ମାନେ 3 ଦିନ 4 ଦିନ ୱେଟିଂରେ ରହୁଛନ୍ତି ମାଲ।
ଆଚ୍ଛା, ଏମିତି ବି ସିଚୁଏସନ ମାନେ ପ୍ରଭାସିନୀ ଏଣ୍ଟରପ୍ରାଇଜର ପ୍ରଭାସିନୀ ବେହେରା ମ୍ୟାଡାମ ଅଛନ୍ତି।
ଏମିତି situation।
ମ୍ୟାଡାମ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ପିପିଏଲ ଓଡ଼ିଆକୁ।
ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ହଠାତ୍ ଯେତେବେଳେ ଆପଣ ମାନେ ଏବେ ତ ପ୍ରାୟ ସବୁ ସ୍ତ୍ରୀ ଲୋକମାନେ ଚାହାନ୍ତି ଆମେ ନିଜେ କେମିତି ରୋଜଗାରକ୍ଷମ ହବୁ, ଆଉ ବିଜନେସ୍ ମଧ୍ୟ ସମସ୍ତେ ଚାହାନ୍ତି। ଯେଉଁମାନେ ସବୁ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ ସ୍ତ୍ରୀ ଲୋକମାନେ, ତାଙ୍କୁ କ'ଣ ମେସେଜ ଦେବେ?
ନାଇଁ, ସମସ୍ତଙ୍କ ପାଖରେ ଯାହା ପାଖରେ ଯାହା ସ୍କିଲ୍ ଅଛି, ସେମାନେ ବସିଲେ ସମୟକୁ ଅଯଥା ନଷ୍ଟ ନ କରି ଯିଏ ଯେମିତି ଉପାୟରେ କିଛି ରୋଜଗାରକ୍ଷମ ହେବା ଦରକାର। ରୋଜଗାର, ନିଜେ ସ୍ୱାବଲମ୍ବୀ ହୁଅ। ସମସ୍ତେ କାହା ଉପରେ ନିର୍ଭର, ନିଜେ ଆତ୍ମନିର୍ଭରଶୀଳ ହେବା ଦରକାର। ହେଲେ ଆମ ଓଡ଼ିଶା ଆଜି ପଛରେ ପହଞ୍ଚିବନି। ନାରୀ ଯଦି ସଶକ୍ତିକରଣ ହେବ, ନିଜେ ସ୍ୱାବଲମ୍ବୀ ହେବ, ଦେଶର ବି ଅର୍ଥନୀତି ବଦଳିବ।
ନିହାତି ଭାବରେ।
ତେଣୁକରି ସମାଜ ଆଗେଇବ ଆଉ।
ଆଚ୍ଛା, ଆପଣ ଟ୍ୟାକ୍ସ ଫ୍ୟାକ୍ସ ଦେବା ପାଇଁ ପେମେଣ୍ଟ?
ନିହାତି।
ମାନେ ଇଜି ପ୍ରୋସେସ୍ ହଉଛି ନା?
ଆମର ଲିଫ୍ରେ, ଅରିଜିନାଲ ଲିଫ୍ରେ ଟ୍ୟାକ୍ସ ବେଶୀ ଲାଗୁନି।
ଲାଗୁନି, ଆଚ୍ଛା।
କିନ୍ତୁ ଯୋଉଟା ପେପର ପ୍ଲେଟ୍ରେ 18% ଟ୍ୟାକ୍ସ ଦେଉଛୁ ଆଉ ITR GST ଭରୁଛୁ ଆମେ।
ଆଚ୍ଛା, ତ ତାପରେ ଯେତେବେଳେ ଆପଣ ଘରେ ଥିଲେ, ହଠାତ୍ କେମିତି ଏ ଆଇଡିଆଟା ଆସିଲା ପେପର ପ୍ଲେଟ୍ ବିଜନେସ୍ କରିବା ପାଇଁ?
ମୋର ଜଣେ ବନ୍ଧୁ ସ୍ପାଇକ୍ ଇଞ୍ଜିନିୟରିଂ, ତାଙ୍କର ସଜେସନ୍ ବହୁତ ପାଇଲି। କଣ୍ଟାକ୍ଟ କରି ତାଙ୍କ ମାଧ୍ୟମରେ ଯୋଗାଯୋଗ ହେବା ମାଧ୍ୟମରେ ମୋତେ ସତ୍ୟଜିତ ପଟ୍ଟନାୟକ ବହୁତ କହିଲେ, ନାଇଁ ମ୍ୟାଡ଼ାମ୍, ଏଇ ବିଜନେସ୍ କରନ୍ତୁ, ମୁଁ ବହୁତ କୋଅପରେଟ୍ କରିବି। ସେ ବହୁତ କୋଅପରେଟିଭ୍ କରିଛନ୍ତି। ମୋ ବିଜନେସ୍ କରିବାର ସଫଳତା ତାଙ୍କଠାରୁ ମୁଁ ମେସିନ୍ ପତ୍ର ସବୁ ଆଣିଥିଲି ଫାଷ୍ଟ। ଆଉ ବିଭିନ୍ନ ପ୍ରକାର ଦିଗ ମୋତେ ସେ ବତେଇଥିଲେ। ଆଉ ମେସିନ୍ ବି ଭଲ ମେସିନ୍ ଦେଲେ, ସର୍ଭିସ୍ ଭଲ, ଆଉ ପ୍ଲସ୍ ବହୁତ କୋଅପରେଟିଭ୍ କରିଛନ୍ତି ବିଜନେସ୍ରେ।